ମୋର ଶ୍ରୀ ଜଗନ୍ନାଥ ମଦଗୁରୁ ଶ୍ରୀ ଜଗତ ଗୁରୁ ମଦାତ୍ମାନಂ ଭୁଜାତ୍ମାନಂ ହରି ତସ୍ମୈ ଶ୍ରୀ ଗୁରବେ ନମଃ। ଆରେ ବାବୁ, ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କର 14 ବର୍ଷ ଆଜି ପୂରଣ ହେଇଯାଇଛି ବାବୁ। ମାତା କୌଶଲ୍ୟା କାନ୍ଦି କାନ୍ଦି କହୁଛନ୍ତି, ରେ ପୁତ୍ର ଭରତ, ସତେ କଣ ମୋ ରାମ ଆଉ ଫେରିବନି କିରେ ଧନ? ସତେ କଣ ମୋ ରାମ ଆଉ ଫେରିବନି କିରେ? କହ କହ ରେ ଧନ, ଆସୁଛି କି ମୋ ରାମ? 14 ବରଷ ଆଜି ହେଲା ପୂରଣ।
ଦୂରୁ ଆସିଅଛି ଦରିଦ୍ର ସନ୍ନ୍ୟାସୀ।
ଯୋଗୀ ଘେନିଣ ଭିକ୍ଷା ପାତ୍ର ଦୁଆରେ ଦୁଆରେ ନାଥ। ଆଉ କେନ୍ଦରା ବଜାଇ ରାମ ନାମ ଗାଇ, ଆଉ କେନ୍ଦରା ବଜାଇ ରାମ ନାମ ଗାଇ, ରେ ଦ୍ୱାରେ ଦ୍ୱାରେ ବୁଲି ଭିକ୍ଷା ମାଗେ ତ ଦୁଆରେ ଦୁଆରେ ନାଥ। କପିଳାସେ ଘର ମୋହର, ଜାତି ଧର୍ମ ଶୂଦ୍ର ମୋହର। କପିଳାସେ ଘର ମୋହର, ଜାତି ଧର୍ମ ଶୂଦ୍ର ମୋହର। ଆଉ ହର ଉମା ସେବା ନିତ୍ୟ ମୁଁ କରଇ, ଆଉ ହର ଉମା ସେବା ନିତ୍ୟ ମୁଁ କରଇ, ରେ କର୍ମ ପଥେ ମୋର ଲେଖା ଅଛି ତ ଦୁଆରେ ଦୁଆରେ ନାଥ। ମୋର ଲକ୍ଷ୍ମୀ ସୁଶୀଳା, ହୃଦୟରେ ମୋ ପ୍ରାଣ ପରା। ମୋର ଲକ୍ଷ୍ମୀ ସୁଶୀଳା, ହୃଦୟରେ ମୋ ପ୍ରାଣ ପରା। ହସି ହସି ମତେ ପରସନ୍ତି ନୀତି, ହସି ହସି ମତେ ପରସନ୍ତି ନୀତି, ରେ ଭିକ୍ଷା ମାଗି କରି ଜାଣେ ତ ଦୁଆରେ ଦୁଆରେ ନାଥ।
ଓ ନାଥେ।
ଆଜ୍ଞା ସାର୍।
ଆପଣ ଯେତେବେଳେ ଆମ ଅଞ୍ଚଳ ଗତ ବର୍ଷ ଭିକ୍ଷାବୃତ୍ତି କରିବାକୁ ଆସିଥିଲେ, ଦେଖିବାକୁ କନ୍ଦର୍ପଠୁ ଆହୁରି ସୁନ୍ଦର ଏବଂ କଣ୍ଠସ୍ୱର ଥିଲା ପଞ୍ଚମ କୋକିଳ ତାନ ଥିଲା।
ଆଜ୍ଞା।
ହେଲେ ମୁଖମଣ୍ଡଳରେ ବିରସର ବିଷାଦ ଛାୟା କାହିଁକି ନାଥେ?
ଆଜ୍ଞା, ମୋର ଯୋଗିଆଣୀ 6 ମାସ ହେଲା କୁଆଡ଼େ ଚାଲି ଯାଇଛି, ମୁଁ ତାକୁ ଖୋଜି ଖୋଜି ପାଉନି।
ତାକୁ ତାହେଲେ ଆପଣ ଖୋଜିବାକୁ ଯାଇ
ଆଜ୍ଞା। ସୁଲେଇ ପାଳରୁ ବାହାର ମଉସା, ସୁଲେଇ ପାଳୁ ବାହାର। ଖୋଜି ଖୋଜି ନ ପାଏ ରାମ ବର ମଉସା।
ହସ୍ତେ ମୁଦି ପଥର ବସା, ଓଠ ତାର କୋଇଲି ଭାଷା। ହସ୍ତେ ମୁଦି ପଥର ବସା, ଓଠ ତାର କୋଇଲି ଭାଷା। ଆଉ କଣ କରନ୍ତି ଜାଣିଛ? କିରେ ମାରା ଠାର ଡକା ବାର ବାର। ଆଉ କଥାରେ କହେ,
ତାକୁ ବାଡେଇଲୁ ଗୋଟେ ଚାପୁଟେ।
ମୁଁ ତୋର ହେଲି ପ୍ରସାଦ କଲି।
ଏଇ ତ ମାଇକି ତୋର ବନ୍ଦ, ତୁ କିରା ଶୋଇବା ପାଇଁ ଏଠି ଆଇଛୁ ରେ?
କିରେ ଆସ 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 ପ୍ରିୟ କିରେ ପୀରତିରେ ବସା ଖେଳିବା। ଆସ ପ୍ରିୟ ପିରତିରେ ବସା ଖେଳିବା।
ଭୁଲ ହେଇଗଲା? ତୁମ କଣ ବିଶ୍ୱାସ କରିବା ମୋର ଭୁଲ ହେଇଗଲା? ଏଇ ସପନ ଦେଖାଇ ଅଧ ବାଟରେ କାହିଁ ଛାଡ଼ିଗଲ? ଏ ଧନ, କାହିଁକି ମୋ ହୃଦୟକୁ ଭାଙ୍ଗିଦେଲ? ହେ ପ୍ରଭୁ ରାଧା ମାଧବ, ମୋ ସ୍ୱାମୀକୁ ଯେଉଁଠି ରଖିଥାଅ ଠାକୁରେ, ତମେ ତାଙ୍କୁ ଘଣ୍ଟ ଘୋଡ଼ାଇ ରଖିଥାଅ। ତୋ ପାଦ ତଳେ ଏତିକି ମିନତି କରୁଛି ଠାକୁରେ, ମୋ ଶଙ୍ଖା ସିନ୍ଦୁରକୁ ଘଣ୍ଟ ଘୋଡ଼ାଇ ରଖିଥାଅ। ସିନ୍ଦୁର ପିନ୍ଧେଇଥିଲ ସୁନ୍ଦର ଟୋକା ଠିଆ ହେଇଥିଲ ମୋ ମଥାରେ, ଶଙ୍ଖାକୁ ପିନ୍ଧେଇଥିଲ ମୋ ହାତରେ। ଏତେ ଭଲ ପାଉଥିଲ, ଭୁଲି କାଇଁ ମତେ ଗଲ? ସ୍ୱପ୍ନ ଏତେ ଦେଖାଇଲ, ହାତ ଛାଡ଼ି ଚାଲିଗଲ। କାନ୍ଦୁଛି ମୁଁ ରାଜଦାଣ୍ଡରେ। ସିନ୍ଦୁର ପିନ୍ଧେଇଥିଲ ମୋ ମଥାରେ, ଶଙ୍ଖାକୁ ପିନ୍ଧେଇଥିଲ ମୋ ହାତରେ। ଏତେ ଭଲ ପାଉଥିଲ, ଭୁଲି କାଇଁ ମତେ ଗଲ? ଅନାଥିକି ସଜେଇଲ, କେଉଁ ଯେ ଦାଉ ସାଜିଲ। କାନ୍ଦୁଅଛି ରାଜଦାଣ୍ଡରେ। ଏ ସ୍ୱାମୀ, ସିନ୍ଦୁର ପିନ୍ଧେଇଥିଲ ମୋ ମଥାରେ। ଏ ଝିଅ,
ହଲୋ ନାନୀ।
ଏଇ ଖାଲପାଳ ଗାଁର ଲୋକମାନେ ଭାରି ଦୟାଳୁ। ଏଇ ପେଟ ଚାଖଣ କେତେ ନାଟ। ଚାଇଲୁ ଚାଇଲୁ, ଏଇ ଗାଁରେ ଭିକ୍ଷାବୃତ୍ତି କରିବା। ଚାଇଲୁ। ଏ ବାବୁ ମାନେ, ଏ ମୋର ମା ମାନେ, ଦିଅ ଟଙ୍କା ଆଠଣା ଦିଅ ମା ମାନେ, ମୁଁ ଖଇନି ଖାଇବି। ମା ମାନେ ଲୋ, ଦିଅ। ଏ ମା ମାଉସୀ, ଟଙ୍କେ ଆଠଣା ଦିଅ।
ଆମ ଯୋଗୀ ସମ୍ପ୍ରଦାୟରେ ଯୋଗୀମାନେ ଭିକ୍ଷା ମାଗିବା କଥା ଜଗତ ଜନଜଗତ ଜାଣନ୍ତି, କିନ୍ତୁ ତୁମ ଯୋଗୀ ସମ୍ପ୍ରଦାୟରେ ତାଙ୍କର ପତ୍ନୀମାନେ କେବେ ଭିକ୍ଷାବୃତ୍ତି କରିବା ଆମେ ଏ ନେତ୍ର ଦେଖି।
ଏ ମଉସା, ମୋ ଦୁଃଖ କଥା କଣ କହିବି? ମୋ ସ୍ୱାମୀ, ହଁ ଗୋ ମଉସା, ମୋ ସ୍ୱାମୀ ଯାହାକୁ ଏତେ ଭଲ ପାଉଥିଲି, ଏଇ ଯୁବା ବୟସରେ ଛାଡ଼ିଗଲା। ମୁଁ ଆଉ କରିବି କଣ ଗୋ ମଉସା? କେମିତି ଚଳିବି? ମତେ ଖାଲି କାନ୍ଦ ଲାଗୁଛି।
ଅଗ୍ନି ଉତ୍ସବ ମହୋତ୍ସବ ଉପଲକ୍ଷେ ଖାଲପାଳ ଗ୍ରାମବାସୀ ଅନେକ ଅତିଥି ଅଭ୍ୟାଗତ ସାଧୁ ସନ୍ଥ ବୈଷ୍ଣବ ବ୍ରାହ୍ମଣ ମାନଙ୍କୁ ଭିକ୍ଷା ଏବଂ ଖାଦ୍ୟପେୟର ବ୍ୟବସ୍ଥା କରି ତାକୁ ଅଭ୍ୟର୍ଥନା ପୂର୍ବକ ଆମନ୍ତ୍ରଣ କରିଛନ୍ତି। ଯଦି ହୁଏତ ସେମାନଙ୍କ ଭିତରେ ତମର ନାଥ ଥାଇପାରନ୍ତି, ନିଶ୍ଚିନ୍ତ ଭାବରେ ଆମେ ତାଙ୍କର ସନ୍ଧାନ ଦେବୁ। ହେଲେ ତମେ ତାଙ୍କ ରୂପ ବର୍ଣ୍ଣନାଟିଏ କରି କହିଲେ ଯଦି ସେ ନାଥ ଜଣକ ତମର ହେଇଥିବେ, ନିଶ୍ଚିନ୍ତ ଭାବରେ ତମକୁ ଖବର ଦବ।
ମଉସା ଗୋ, ହାତ ଧରି ବାହା ହେଇଛି, ମୁଁ କଣ ପବନ କହିପାରିବିନି? ତାଙ୍କର ପବନ ମୋ ଆଖିରେ ନାଚି ଉଠୁଛି ଗୋ ମଉସା।
ହଉ, ଟିକେ ପ୍ରକାଶ କର।
ମୋ ଛାତି ମୁର୍ଦ୍ଦନା ଫାଟି ଯାଉଛି। ନିଶ୍ଚୟ କହୁଛି ଗୋ ମଉସା, ଶୁଣ। ଆସିଛି ମୁଁ ମାଗି ଖାଇ ଗୋ ମଉସା, ବାର ଦୁଆର ବୁଲାଇ। ଏ ମଉସା, ଆସିଅଛି ମାଗି ଖାଇ ଗୋ ମଉସା, ବାର ଦୁଆର ବୁଲାଇ। ଯୋଗୀ ଛାଡ଼ି ମତେ ରହିଲା ନାହିଁ ମଉସା, ମୋର ମାଉସୀ ନାନୀ ଭଉଣୀ ଲୋ। ଯେତେ ହାଟ ବଜାର ଖୋଜଇ ମଉସା ଗୋ। ମଜଗି ଅଳ୍ପ ବୟସ ଗୋ ମଉସା ଗୋ, ଜୁରି ଆସୁଛି ନିଶ। ମଜଗି ଅଳ୍ପ ବୟସ ଗୋ ମଉସା ଗୋ, ଜୁରି ଆସୁଛି ନିଶ। ଆଖି ସୁନ୍ଦୁରିଆ ତାଙ୍କରି ବେଶ ମଉସା, ମୋର ମାଉସୀ ନାନୀ ଭଉଣୀ ଲୋ। ଗୀତ ଗାଆନ୍ତି କାରୁଣ୍ୟ ରସ ମଉସା ଗୋ। ଏ ମଉସା, ମଉସା ଗୋ, ତମ ଗୋଡ଼ ମଉସା କହିଦିଅ।
ଆଲୋ ମା, ତମେ ଯେଉଁଭଳି ରୂପ ବର୍ଣ୍ଣନା କଲ, ସେଇଭଳି ରୂପବର୍ଣ୍ଣ ଥାଇ ଜଣେ ନାଥ ପୁଅ ଏ ଖାଲପାଳ ଗ୍ରାମରେ ଭିକ୍ଷାବୃତ୍ତି କରୁଛନ୍ତି।
ମଉସା ଗୋ, କୁଆଡ଼େ ରଖିଛ, କୋଉଠି ଅଛନ୍ତି?
ସେ ନାଥ ପୁଅ ଜଣଙ୍କୁ ତମେ ଦେଖିଲେ ଚିହ୍ନି ପାରିବ ତ?
ମୁଁ ବାଇଆଣୀ ହେଇଛି ଗୋ ମଉସା, ଥରେ ଦେଖେଇଦିଅ, କାଳେ ମୋ ଧନ ହେଇଥିବ।
ଆଲୋ ମା, ଦେଖିଲ ତମ ସାମ୍ନାରେ ଜଣେ ନାଥ ପୁଅ ଅଛନ୍ତି। ସେ ନାଥ ପୁଅ ଜଣଙ୍କ ତମର ନା ଆଉ କାହାର ନାଥ ପୁଅ?
ଆଲୋ ଝିଅ।
ଦେଖ।
କେମିତି ଲେସା ଫେଲା ପଡୁଛି ତ?
କେମିତି ଫୁଲିଆ ଭଳିଆ ଲାଗୁଛି।
ହେଇଥିବ ଲୋ।
ଭଲ।
ଇଲୋ, ମୋ ଘଇତା ଗଲା ବେଳେ ପତଳା ହେଇଯାଇଥିଲା।
ଏଟା ଛାଡ଼ିଆ ଥିଲା।
କିନ୍ତୁ ଲେସେ ମାଡ଼ ଭଳିଆ ଦେଖାଯାଉଛି।
ମାଡ଼ାମୁଡ଼ି କୁଆଡ଼େ ଚାଇଲୁ।
ଚାଇଲୁ ପଚାରିବା। କିଲୋ, ଏ ଖାଲପଡ଼ା ଗାଁକୁ କାହାକୁ କୁଣିଆ ଆଇଥିବେ।
ହଁ। ହେଇଥିବ ଲୋ।
ଚାଲ ପଚାର, ଚାଲୁ ଚାଲ ଗୋ। କିଏ ନାଗର? ଏଇ।
ଘଇତା ଆଉ କିଏ?
ହଁ।
କହୁଛି ଘଇତା ଦେଖୁଛୁ।
ଆଇଛ ଆଉ ଖଣ୍ଡେ ଦେଇ ଚାଲିଯିବ ନା।
ହଁ।
କିଏ ନାଗର ଫୁଲ ଖାଲ ତଳର କିଏ ନାଗର? କେଉଁ ଦେଶେ ଘର କି ନାମ ତୁମର? ହ୍ୟାଲୋ, କେଉଁ ଦେଶେ ଘର କି ନାମ ତୁମର? ମୋ ପରି କି ଅଟେ କର୍ମ ତୁମର? କିଏ ନାଗର? ଫୁଲ ଗ୍ରାମ ନଗର। ଏ ମାଜୁକି କିଏ ନଗର?
କିରେ ବାବୁ, କିରେ, ନିଜ ମାଇପ ଯଦି ନିଜ ଘଇତାକୁ ଜାଣିପାରିବନି, ତାହେଲେ କଥା କଣ? ଆ କିରେ ଗଜ ମୁକୁତା, ହସି କହିଦେ କଥା ଗଜ ମୁକୁତା। ତୁହି ପ୍ରାଣନାଥ କର ତୁ ବିଶ୍ୱାସ, କର ତୁ ବିଶ୍ୱାସ। ମୁଁ ଡାକୁଛି ପ୍ରଭୁଙ୍କ ଦେବତା ଗଜ ମୁକୁତା। ହସି କହିଦେ କଥା ଗଜ ମୁକୁତା।
ଏ ଝିଅ କହିଲା ଗଜ ମୁକୁତା ହସି କହିଦେ କଥା, ମୁଁ ତ ଘଇତା ଡାକୁଛି।
ହଁ, ହେତେବେଳେ ଆପଣ କାନ୍ଦୁଥିଲେ ନା କଣ?
ଏ ଝିଅ, ଯଦି ମୋ ଘଇତା ମୋ ଧନ ମୋ ପାଖକୁ ଆସନ୍ତା, ମତେ କୋଳରେ ବସାଇ କେତେ ଗେଲ କରନ୍ତା, କେତେ ଚୁମା ଦିଅନ୍ତା।
ହ୍ୟାଲୋ। ହଁ। ହ୍ୟାଲୋ। ଏ ଦୂରେ ଗାଣ୍ଠି ହଉଛି।
କିଲୋ, ଇଏ ବୋଧେ ଖାଲି ବଳଦଟା।
ହଁ।
ଷଣ୍ଢର ଗୁଣ ଜମା ନାହିଁ।
ହ୍ୟାଲୋ।
ଏ ଝିଅ, ଚାଲୁ ପଚାରିବ ଚାଇଲୁ।
ହ୍ୟାଲୋ। ଚାଲୁ।
କାଳେ ଗଞ୍ଜେଇ ଖାଇବା ଭଳି ହଉଛନ୍ତି।
ହ୍ୟାଲୋ।
ଯେବେ ମାବର ହତେ କେନ୍ଦରା ତଳ ସୁଯୋଗୀ ବର।
ଯେତେବେଳେ କନକ ବେଦୀ ଉପରେ ମୋ କନ୍ୟା ସମ୍ପ୍ରଦାନ କରିଥିଲି, ସେତେବେଳେ ମୋ ଜ୍ୱାଇଁର କଣ୍ଠସ୍ୱର ପରିଆ ମତେ ଟିକେ ସ୍ମୃତ ହେଉଛି।
ସତରେ ନା କଣ?
ଯେତେ କିନ୍ତୁ ମୋର ପରିଣତି ବୟସରେ ମୋ ପଦାର୍ପଣ।
ହ୍ୟାଲୋ।
ବର୍ତ୍ତମାନ ମୋ ପରିଣତି ବୟସରେ ପଦାର୍ପଣ କରିସାରିଛି। ସେ ନାଥ ଜଣକ ହୁଏତ ମୋ ଜାମାତା ହେଇପାରନ୍ତି ବା ନ ହେଇପାରନ୍ତି, ତା ସଠିକ ଭାବରେ ମୁଁ ଅନୁମାନ କରିପାରୁନାହିଁ। ଯଦି ସେ ମାୟାରେ ଆସିଥିବେ, ମାୟା ରୂପ ଧାରଣ କରି
ମୋ ଘଇତା ଗଞ୍ଜେଇ ଟିକେ ଖାଇ ଦେଖା ବାହୁଳି ହଉନି। ମୋ ଘଇତାକୁ ଛେଚିବି ଧରିକି, ତାପରେ କଥା।
ତମେ ନାହିଁ କରିବ ନା ଆଉ।
ଗଇତାକୁ ଛେଚିବେ।
ମିଳନ ପର୍ବ କରୁନି ନା, ବର୍ତ୍ତମାନ କଳହ ପର୍ବ କରିବି, କଳହ ସପାନ କରିବି।
କଳି ହବ।
ହଁ।
ଘଇତା ଜାଣିଲି, କିଛି ଆଣିନି ନା, କଳି ହେବିନି ମୁଇଁ।
ହଁ, ମୁଁ କହିବି ଆଉ। ଆଲୋ ଝିଅ, ଯେତେବେଳେ ଯୋଗୀ ଭିକ୍ଷାବୃତ୍ତି କରିବାକୁ ଯାଇଛି, ପାଖରେ କୌଣସି ଟଙ୍କା ପଇସା ବା ଅନ୍ନ ବା ତଣ୍ଡୁଳ ଆଣି ନାହିଁ।
ହଁ ମଉସା।
ହୁଏତ ବାଟରେ କାହାକୁ ଦେଇଥାଇପାରେ। ଏ 6 ମାସ ଭିତରେ ସେ ଅନ୍ୟ କାହାକୁ ପତ୍ନୀ ଭାବରେ ମଧ୍ୟ ଗ୍ରହଣ କରିଥାଇପାରେ, କିନ୍ତୁ ଏ ପୁରୁଷ ଜାତିକି ବିଶ୍ୱାସ ହେଉନାହିଁ।
ଜମା କରିବିନି।
ତେଣୁ ସସମ୍ମାନେ ଗୃହକୁ ଡାକ ଏବଂ ସସମ୍ମାନ ଗୃହକୁ ଡାକି ଉତ୍ତମ ମଧ୍ୟମ ଦେଇ ତାଙ୍କୁ ବିଦା କରିଦେବା।
ସତ ନା କଣ?
ସସମ୍ମାନ ଡାକ।
ଦିଅ ଗୋ ମଉସା, ଟିକେ ଦିଅ। ଏଇ ଏ ଧନ,
ଏଇ ଶୁଣ।
ମୋ ମନ ଖାଲି କୁତୁ ଲାଗୁଛି।
କଣ ଲାଗୁଛି?
ଆଉ ତା ପଟକୁ ବେଗରେ ତଳେ ହେବା।
ସେମାନେ
ସତେ ନା କଣ?
କୌତୁକ ହେଇଛି ମୁଁ।
ହଁ।
ଆ?
ତମେ
ଆସ ମୋର ଜୀବ ଧନ ଗୋ, ଆସ ମୋର ଜୀବ ଧନ। ଆସ ମୋର ଜୀବ ଧନ ଗୋ, ଆସ ମୋର ଜୀବ ଧନ। ମିଛୁଟାରେ କିମ୍ବା କରୁଛ ମାନ, ଜୀବ ଧନ, ମୋ ଜୀବ ଜୀବନ। ତୁମ ଗାଲେ ଦେବି ମୁଁ ଚୁବନ, ମୋ ଜୀବନ। ଏଇ ଦେଖି, କଣ ଆଣିଛ ମୋ ପାଇଁ?
କଣ ଆଣିବି ଆଉ?
ଦେଖି କାଇଁ
କିଛି ନାହିଁ ଲୋ।
ହେଁ?
କିଛି ତ କାଇଁ ଆଣିନ?
କଣ ଆଣିବି?
ଆଲୋ ଝିଅ, କାଇଁ ରଖିନି?
ଆଲୋ, ଏଠି କିଛି ନାହିଁ।
ଏ ଫୁଲନି ଦେଖାଯିବ।
ଇଲୋ, କିଛି ନାହିଁ। ଏ ମଉସା, ଇଏ ଖାଲି ଯାଇଛି ମାଇପ। ଆ ଏ ଝିଅ, ଭିଡି ହେଲୁ।
ଆଲା ଯାଇଲୁ।
ଏ ମୁଁ ତମ ପାଇଁ ଗୋଟେ ସରପ୍ରାଇଜ ମ।
କିଛି ଆଣିନାହାନ୍ତି। ଆ ଦରକାର।
ତମର କଣ ଦରକାର? ମୁଁ ଫେରି ଆସିଲି ପରା।
6 ମାସ ହେଲା ଗଲ, ଯାଅ କାହାକୁ ମାଇପ କଲ, ତାକୁ ଖାଲି ମେଞ୍ଚେ ଦେଲ।
ହଁ।
ତୁ କୁଆଡେ ଦେଲ କୁହ ଆଜି।
ମୋ ପାଇଁ ଆଲୋ, ସେ ସବୁ ଶୋଷିକିରି ଖାଇବେ ରସ, ମୁଁ ଖଟା ଖାଇବି।
ହଁ।
ତମ ଘରେ ଶୋଇଥିଲ?
ହଁ, ଏଇଠିକି ଠିଆ ହୁଅ, ତାପରେ ତମେ ଚେକ୍ କର, ତାପରେ
ହଁ।
ସତ କଥା ସେଇଲୁ।
କଥାବାର୍ତ୍ତା।
ଦେଖିବା।
ମୁଁ ଯଦି ତମ ମାନଙ୍କୁ ଛାଡିକିରି ଅଲଗା ମାଇପ କଲି।
ସବୁ ତ ସଞ୍ଜୁ ଖାଇଲା ଆଉ।
ଆଁ?
ସବୁ ଏ ସଞ୍ଜୁ ଚିଙ୍ଗୁଡ଼ି ଖାଇଲେ।
କିଲୋ କାଳି ଖତରି ଲାଲ ବଜାରି। କିଲୋ ନିଜ ଭଇସାକୁ ଦେଲ ପାସରି। କିଲୋ କର ବସିଆ ବୁଟି ଭେଣ୍ଡିଆ ଧରି। କିଲୋ ଇଜ୍ଜତକୁ ଦେଇ ସାରିଲ, ଇଜ୍ଜତକୁ ଦେଇ ସାରି ତମ କେଶ ମୁକୁଳାରୁ ସବୁ ଜଣା ପଡେ। ଶାଳିକି ପିଟି ଶାଳି କରି। ଖୋଲିଲେ ମୋହର ତୁଣ୍ଡ ବଜାରି, ଖୋଲିଲେ ମୋହର ତୁଣ୍ଡ। ତୋ କଥା ଜାଣିଲେ ସାରା ବ୍ରହ୍ମାଣ୍ଡ ବଜାରିଲ, ଆମେ ଧୋଇଲ ଆଛ ତରିଲ। କାଇଁ ପଡ଼ିଶା ରୁଣ୍ଡ ଛତେରିଲ।
ଧନ୍ୟବାଦ। ଏବେ ଆପଣ ମଞ୍ଚ।